Welcome to our another vlog. ଆଜିର ବ୍ଲଗ୍ରେ ଦେଖିପାରିବେ ମାନେ ରୋଡ଼ର କିଙ୍ଗ, 90sର ରୋଡ଼ର କିଙ୍ଗ ୟାମାହା RX 100 ଦେଖିପାରୁଥିବେ। ଏମିତି କିଛି ଅଛି ଏଇଟା। ଏବେ ଇଏ ଆରାଉଣ୍ଡ 32 ଇୟର୍ସ ଓଲ୍ଡର ଗାଡ଼ି, ଏବେ ନ୍ୟୁଲି ରିଷ୍ଟୋର ହେଇଛି ଗାଡ଼ି। ଦେଖିପାରୁଥିବେ, ଏ ଟୁ ଜେଡ଼୍ ସବୁ ପାର୍ଟସ୍ ପ୍ରାୟ ପୁରା 90% ଜିନିଷ ଏଥିରେ ପୁରା ନୂଆ ହିଁ ନୂଆ ଲାଗିଛି। ଆଉ ଛୋଟ ମୋଟ ଜିନିଷ କିଛି ପୁରୁଣା ଲାଗିଛି, ନହେଲେ ସବୁ ତ ନୂଆ। ଦେଖିବ ତ, ଇଏ ହେଲା ଇଣ୍ଡିଆନ୍ ମଡ଼େଲ୍। ଏଇଟା ଆମେ ଇଣ୍ଡିଆନ୍ ଜାଣିବା କେମିତି ନା, ଦେଖନ୍ତୁ, ୟାର ଦୁଇଟା ମଡ଼େଲ୍ ଆସିଲା, ଗୋଟେ ଜାପାନ, ଗୋଟେ ଇଣ୍ଡିଆନ୍। ଏଇଥିରେ ଦେଖନ୍ତୁ, ଇଣ୍ଡିଆନ୍ ଲେଖା ହେଇଛି। ତ ଇଣ୍ଡିଆ ମାନେ ଏଇ ଇଣ୍ଡିଆନ୍ ମଡ଼େଲ୍। ଏଇଟା ଇଣ୍ଡିଆରେ ହିଁ ମ୍ୟାନୁଫ୍ୟାକ୍ଚରିଂ ହେଇଥିଲା। ଆଉ ଯେଉଁଟା ଜାପାନ, ସେଇଟା ଜାପାନରେ ମ୍ୟାନୁଫ୍ୟାକ୍ଚରିଂ ହେଲା। ସିପ୍ ଯେଉଁଟା ଇମ୍ପୋର୍ଟ ହେଉଥିଲା ସେଇଟା ଅଲଗା। କିନ୍ତୁ ଇଏ ମାନେ ଯେତେବେଳେ ୟାମାହା RX 100 ଇଣ୍ଡିଆରେ ଯେତେ ସକ୍ସେସ୍ ପାଇଲା, ତ ସେତେବେଳେ ଯାଇକିନା ଏଇଟା ଇଣ୍ଡିଆରେ ଏଇଟାକୁ ଆଉ ଥରେ ଅନଭେଲ୍ କରାହେଲା। ଦେଖିପାରୁଥିବେ, ଇଏ ହେଲା ଟୁ ଷ୍ଟ୍ରୋକ୍ର ଗାଡ଼ି, 98 CC। ଏଠି ଦେଖିପାରୁଥିବେ, ତାର ବୋର୍ ପିଷ୍ଟନ୍ ବି ଲେଖା ହେଇଛି। ଦେଖିପାରୁଥିବେ, ୟାମାହା 98। ଇଏ ହେଲା 98 CCର ଗାଡ଼ି, ଯେଉଁଟାକି ଏବେକାର 100 CCର ଗାଡ଼ିକୁ ବି ଆରାମସେ ବିଟ୍ କରିପାରୁଛି। ଆଉ ୟା ଇଞ୍ଜିନ୍ ଏତେ ୟାର ପାୱାର ଭାଇ, 7 ସେକେଣ୍ଡରେ 100 ସ୍ପିଡ଼ ଇଏ ଯାଉଛି। ୟାର ୱାର୍ଲଡ଼ ରେକର୍ଡ଼ ଇଏ ରଖିଛି, 7 ସେକେଣ୍ଡରେ 100 ସ୍ପିଡ଼, 198 CCର ଗାଡ଼ି। ଆଉ ଏଇଟା ୟା ଇଞ୍ଜିନ୍ ବହୁତ, ୟାର ଇଞ୍ଜିନ୍ ତ ବହୁତ ମେକାନିକ୍ ମାନେ ବି ପୁରା କାଢ଼ିକିନା ବହୁତ ଥର ଟେଷ୍ଟିଂ କରୁଛନ୍ତି, ଇଏ ଆକ୍ଚୁଆଲି 100ର ଇଞ୍ଜିନ୍ ନା ମାନେ ଏଥିରେ ଅଧିକ ବଡ଼ ଇଞ୍ଜିନ୍ ଏଥିରେ ୟୁଜ୍ ହେଇଛି। କିନ୍ତୁ ଏଇଟା ଓନ୍ଲି 100ର ଇଞ୍ଜିନ୍ ହିଁ ୟୁଜ୍ ହେଇଛି। ଦେଖିପାରୁଥିବେ, 98 ୟାର ବୋର୍ ଦେଖନ୍ତୁ। ତ ଇଏ ଇଣ୍ଡିଆନ୍ ମଡ଼େଲ୍, ତ ୟାର ପାୱାର ବି ଠିକ୍ଠାକ୍, କିନ୍ତୁ ଜାପାନ ମଡ଼େଲଟା ୟାଠୁ ଆଉ ଟିକେ ଜଷ୍ଟ ଅଧିକ ପାୱାର। ସୋ ଦେଖିପାରୁଥିବେ, ଏମିତି କିଛି ଅଛି। ୟାର ଟେପ୍ ଯେଉଁଟା ତେଲ ଯେଉଁଟା ଆସେ, ସେଇଟା ବି ପୁରା ଓରିଜିନାଲ୍, ମାନେ 32 ଇୟର୍ସ ଓଲ୍ଡର ବି ଏଇଟା ବି। ଆଉ ଟାଙ୍କି ଫାଙ୍କି ସବୁ ଜେନୁଇନ୍ ଅଛି। ଆଉ ଦେଖନ୍ତୁ, ୟାର ମେନ୍ ହେଲା ୟାର ଫିଲ୍ଟର। ଭାଇ, ଫିଲ୍ଟର ନହେଲେ ଇଏ ସଦାବେଳେ ଇଏ ଷ୍ଟାର୍ଟିଂ ପ୍ରୋବ୍ଲେମ୍ ଦେଖେଇବ। ଦେଖିବ ଯେ ସବୁ କିଛି ପୁରା ନୂଆ ହିଁ ନୂଆ ହେଇକି ଅଛି। ଦେଖିପାରୁଥିବେ, ଏଇଟା ହେଲା ଟୁଟି ପମ୍ପ। ମାନେ ଏଥିରେ ଟୁଟି ଅଏଲ୍, ମାନେ ଏଇଥିରେ ଇଞ୍ଜିନ୍ରେ ଫାଷ୍ଟ ତ ଆମ ସବୁ ଗାଡ଼ିରେ ଇଞ୍ଜିନ୍ ଅଏଲ୍ ପଡ଼େ, ସେମିତିରେ ବି ଏଇଟାରେ ବି ଇଞ୍ଜିନ୍ ଅଏଲ୍ ବି ପଡ଼େ। ଇଞ୍ଜିନ୍ ଅଏଲ୍ର କାମ ହେଲା ୟାର ଓନ୍ଲି ଏ ତଳ ସେକ୍ସନ୍ ଯେତିକ ଇଞ୍ଜିନ୍, ୟାର ତଳ ସେକ୍ସନ୍ ଇଞ୍ଜିନ୍ ହେଉଛି ଇଞ୍ଜିନ୍ ଅଏଲ୍ରେ ଚାଲେ। ଆଉ ଯେଉଁ ଏତିକି ଯେଉଁ ବୋର୍ ଆଉ ହେଡ଼୍ ଏତିକ ସେକ୍ସନ୍ ହେଉଛି ଏ ଟୁଟି ପମ୍ପ, ଯେଉଁ ଟୁଟି ଅଏଲ୍ ଯେଉଁ ରୁହେ, ସେପଟେ ସେ ଟୁଟି ପମ୍ପ ଅଛି। ତ ଟୁଟି ପମ୍ପରୁ ଏଇଠିକି ତା ଟୁଟିଟା ଆସିକି ଏଇଟା ହେଲା କହିବା ପାଇଁ ଗଲେ ଡବଲ୍ ଇଞ୍ଜିନ୍, ମାନେ ଡବଲ୍ ଅଏଲ୍ରେ ଚାଲେ। ଏତିକ ସେକ୍ସନ୍ ଟୁଟି ଅଏଲ୍ରେ ଚାଲେ, ଏତିକ ତଳ ସେକ୍ସନ୍ଟା ନର୍ମାଲ୍ ଅଏଲ୍ରେ ଚାଲେ। ଆଉ ଏମିତି କିଛି ଦେଖିପାରୁଥିବେ, ପୁରା ଷ୍ଟକ୍ କଣ୍ଡିସନ୍ ଯେତେବେଳେ ଗାଡ଼ି ଅଛି। ତ ଏଇଠି ଲାଗିଯାଇଛି ଆମର ଚେନ୍ କଭର୍। ଏଇଟା ମେ ବି ନୂଆ ଏବେ ଲାଗିଛି, ତ ପତଳା, କିନ୍ତୁ ଆଗରୁ ଯେଉଁଟା ଆସୁଥିଲା ଆମର ବହୁତ ଷ୍ଟ୍ରଙ୍ଗ ବାଲା ଆସୁଥିଲା। ଫୁଟରେଷ୍ଟରୁ ଆରମ୍ଭ କରି ଷ୍ଟାଣ୍ଡ ପର୍ଯ୍ୟନ୍ତ all is new is new, ସବୁ ଅଲ୍ ସବୁ ନୂଆ ଲାଗିଛି। ଆଉ ଟାୟାର ଫାୟାର ସବୁ ନୂଆ ଲାଗିଛି। ଫ୍ରଣ୍ଟରୁ ଆମେ ଷ୍ଟାର୍ଟିଂରୁ ପଳେଇ ଆସିବା। ଫ୍ରଣ୍ଟ ଏଇଠି ଦେଖିବା, ତାର ତିନିଟା କିଛି ବ୍ଲାକ୍ର ଏମିତି କିଛି ତାର ମିଟର ଅଛି। ମିଟରଟା ଦେଖିପାରୁଥିବେ, ମଝିରେ ଦେଇଛି ତା ସ୍ପିଡ଼ୋମିଟର। ଏବେ ଏଇଟା ମାନେ ସ୍ପିଡ଼ୋମିଟର ୱାର୍କିଂ କରାହେଇନି, କିନ୍ତୁ ଏଥିରେ 140 ସ୍ପିଡ଼ ଦେଇଛି। ଇଏ ଆରାଉଣ୍ଡ 110 ଆରାମସେ ଇଏ ଯିବ। ଇଏ 100 ସ୍ପିଡ଼ 7 ସେକେଣ୍ଡରେ ଯାଉଛି। ଏଇଟା ହେଲା ଇଣ୍ଡିକେଟର ଏବାଟେ ଦେଇଛି, ନ୍ୟୁଟ୍ରାଲ୍ ଦେଇଛି ଆଉ ହାଇ ବିମ୍ ଦେଇଛି। ଏବାଟେ ବି ଇଣ୍ଡିକେଟର ଦେଇଛି, ଏଇଟା ଅଫ୍ ଅନ୍ ସୁଇଚ୍ ଦେଇଛି। ଆଉ ଏଇଠି ନର୍ମାଲି ଯେମିତି କ୍ଲଜ୍ ରୁହେ, ଏଇଟା ହାଇ ବିମ୍, ଲୋ ବିମ୍, ଏଇଟା parking light and main ଲାଇଟ୍କୁ ଏଇଟା ସୁଇଚ୍ ଏଣ୍ଡ ଏଇଟା ଇଣ୍ଡିକେଟର, ହର୍ନ। ଏଇଟା ହେଲା ଏକ୍ସଟ୍ରା ଯେଉଁ ଲାଇଟ୍ ଯେଉଁ ଲାଗିଛି, ଇଏ ତା ପାଇଁ ସୁଇଚ୍ ଦେଖିପାରୁଥିବେ। ଆଉ ଏଇଠି ଆଉ କିଛି ନର୍ମାଲି କିଛି ଯେମିତି କିଲ୍ ସୁଇଚ୍ ଏଥିରେ ଦେଇନି। ଦେଖିପାରୁଥିବେ, ଏଇଟା ତ ଲାଗିଛି ବହୁତ ବଡ଼ ଗୋଟେ କି ରିଙ୍ଗଟା ଭାଇ, ବିଗ୍ ସାଇଜ୍ର, ଗାଡ଼ିର ଲୁକ୍ ଇନହାନ୍ସ କରିବା ପାଇଁ। ଦେଖିପାରୁଥିବେ, ଏମିତି କିଛି ଅଛି। ଆଉ ଏଇଥିରେ ଟୁଟି ମାନେ ଦେଖନ୍ତୁ, ଏଥିରେ ଲେଖା ହେଇଛି ନା, ଆଗ ଟୁଟି ଏଥିରେ ପକାଇବା କଥା ସବୁ, ମାନେ ଟୁ ଷ୍ଟ୍ରୋକ୍ ଗାଡ଼ି ମାନେ ତ ଟୁଟି ପକାଇବାକୁ ପଡ଼ିବ। ତ ୟାର ଲେଫ୍ଟ ସାଇଡ଼୍ରୁ ଦେଖେଇ ଦେଉଛି ଗାଡ଼ି, କିଛି ଏମିତି କିଛି ଦେଖାଯାଉଛି। ୟାର ବ୍ଲାକ୍ କଲର୍ ଅଛି, ମେଟ୍ ବ୍ଲାକ୍ କଲର୍ରେ ୟେଲୋର ଷ୍ଟ୍ରିପ୍ରେ ଅଛି, ଦେଖିପାରୁଥିବେ। ଆଉ ପଛରେ ଫୁଟରେଷ୍ଟ ବି ଲାଗିଛି, ଲେଡ଼ିଜ୍ ଫୁଟରେଷ୍ଟ, ପୁରା ଷ୍ଟକ୍ କଣ୍ଡିସନରେ ଅଛି। ଆଉ ପଛପଟେ ଦେଖିପାରୁଥିବେ, ଏଥିରେ ଲାଗିଛି ଆମର ଆପୋଲୋର ଟାୟାର। ଫ୍ରଣ୍ଟରେ ବି ଆପୋଲୋର ଟାୟାର ଲାଗିଛି। ଏଣ୍ଡ ବ୍ୟାକ୍ ସାଇଡ଼୍ ଟିକେ ଗ୍ରିପ୍ ବାଲା ରଖାଯାଇଛି, କାହିଁକିନା ଏଇ ଅଫରୋଡ଼ିଂ ଅନ୍ ରୋଡ଼ ଦୁଇଟା ପାଇଁ ଏଇଟା କାମ ଦେବ। ଆଉ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ, ଏମିତି କିଛି ଅଛି। ତା ଟେଲ୍ ଲାଇଟ୍ ନର୍ମାଲି ଗୋଟେ ହେଡ଼୍, ମାନେ ନର୍ମାଲି ଗୋଟେ ଷ୍ଟପ୍ ଲାଇଟ୍ ଯାହା ରେଡ଼୍ ଲାଇଟ୍ ଅଛି। ଆଉ ତାର ଇଣ୍ଡିକେଟର ଦୁଇଟା, ଯେଉଁଟାକି ପୁରା ବହୁତ ଲୁକ୍ଟା ପୁରା ଓଲ୍ଡ ସ୍କୁଲର ଲୁକ୍ଟା ଦେଉଛି। ଏଇଟା ତାର କିଛି ମାନେ କାଦୁଅ ଫାଦୁଅ ଛିଟକା ନ ମାରିବା ପାଇଁ। ଆଉ ୟାର ରାଇଟ୍ ସାଇଡ଼୍ ଦେଖିପାରୁଥିବେ, ଏମିତି ତା ଲୁକ୍ ଅଛି। ମେଟ୍ ବ୍ଲାକ୍ କଲର୍ର ଗାଡ଼ି ଭାଇ, କ'ଣ ଲାଗୁଛି, ମାନେ ପୁରା ଖତରା ପୁରା ଲୁକ୍ଟା ଆସୁଛି। ଏମିତି କିଛି ତାର ଗାଡ଼ି ଅଛି। ତାର ଏଇଠି ୟାମାହା ଲେଖିଛି। ଏଇଠି ତାର ଟୁଟି ପମ୍ପଟା ରୁହେ, ଯେଉଁଟାକି ଉପର ବୋର୍ଡ଼ଟା ଯେଉଁଟା ଚାଲିବା ପାଇଁ। ଆଉ ସାଇଡ଼୍ରେ ଏମିତି କିଛି ତାର ଲୁକ୍ ଅଛି। ଫ୍ରଣ୍ଟଟା ଦେଖିବା ପାଇଁ ଗଲେ ବହୁତ ସାନ, ତାର ଲାଇଟ୍ଟା ପୁରା ଦେଖିପାରୁଥିବେ, ମୋ ହାତ ବି ରହିଯାଉଛି, ବହୁତ ସାନଟା। ଆଉ ଏଇଠି ଦେଖନ୍ତୁ ୟାମାହା, ଏଇଟା ହିଁ ତାର ମାନେ ଲୁକ୍କୁ ବହୁତ ଇନହାନ୍ସ କରେ। ଫ୍ରଣ୍ଟ ଲୁକ୍ଟା ତାର ଏମିତି ପୁରା ଓଲ୍ଡ ସ୍କୁଲ ଲୁକ୍। ଟାୟାର ବି ଦେଖିପାରୁଥିବେ, କେମିତି ଟାୟାରଟା ପଡ଼ିଛି, ପୁରା ଓଲ୍ଡ ସ୍କୁଲ ଟାଇପ୍ର। ଗାଡ଼ିକୁ ଯେତିକି ପୁରା ଜେଣ୍ଟଲ୍ ରଖିବା ପାଇଁ ପୁରା ଟ୍ରାଏ କରାହେଇଛି।
ଆଉ ଏମିତି କିଛି ଅଛି। ଏଇଟା ହେଲା ତାର ମାନେ ଏକ୍ସଟ୍ରା, ରାତିରେ ଏତେ କିଛି ଭଲସେ ଖାସ୍ ଦେଖାଯାଉନି ବୋଲି ସେଥିପାଇଁ ଏଥିରେ ଏକ୍ସଟ୍ରା ଲାଇଟ୍ ବି ଲାଗିଛି। ଦେଖିବ ତ ଏମିତି କିଛି ତାର ପୁରା ଷ୍ଟ୍ରକ୍ କଣ୍ଡିସନ୍ ଅଛି। ଆଉ ଇଏ ଆରାଉଣ୍ଡ 12 BHPର ଗାଡ଼ି ଦେଖିପାରିବା। ଏଇଟାକୁ ଏବେ ଆମେ ଷ୍ଟାର୍ଟ କରିବା। ଫାଷ୍ଟ ନ୍ୟୁଟ୍ରାଲ୍ କରିଦେବା। ନ୍ୟୁଟ୍ରାଲ୍ ଲାଇଟ୍ ଲାଗିଲା। ସିଙ୍ଗଲ କିକ୍ ଷ୍ଟାର୍ଟ ଗାଡ଼ି। ଗାଡ଼ି ଏମିତି କିଛି ଅଛି। ଦେଖିବ ତ ଏମିତି କିଛି ସାଉଣ୍ଡ ଅଛି। ଆଉ ଏ ସାଇଲେନ୍ସର ଭିତରେ ଗୋଟେ ମଫଲର ଲାଗିଛି। ଏ ସାଇଲେନ୍ସର ଭିତରେ ଗୋଟେ ମଫଲର ଲାଗିଛି, ଯେଉଁଟାକି ଆମେ ନର୍ମାଲ ଯେଉଁଟା ଏକ୍ଜଷ୍ଟ ଡିବି କ୍ଲିୟର ବୋଲି କୁହେ, ସେଇଟା ଯଦି କାଢ଼ିଲେ ନା ଭାଇ, ଯେମିତି ଦୂରରୁ ଗୋଟେ ହେଲିକପ୍ଟର ଆଇଲେ ଯେମିତି ସାଉଣ୍ଡ ନା, ସେଇ ପୁରା ଏକ୍ଜାକ୍ଟ ସେଇଭଳିଆ ସାଉଣ୍ଡ ଆସିପାରିବ। ଆଉ ଦେଖିବ ଏଇଥିରେ ସବୁ କିଛି ନୂଆ, ସିଟ୍ଠୁ ଆରମ୍ଭ ସିଟ୍ ନୂଆ ପଡ଼ିଛି। ଏଥିରେ ସାଇଡ଼୍ରେ ଦେଖିବ ତା କ୍ରୋମ୍ ବି ଏଇଟା ଲାଗିଛି, ପୁରା ଲୁକ୍ ଇନହାନ୍ସ କରିବା ପାଇଁ। ଏଇଟା ବି ନୂଆ ପଡ଼ିଛି। ସାଇଡ଼୍ର ପେନାଲ ବି ନୂଆ। RX 100 ଏ ଯାହା ନିକେଲିଂ, ଏଇଟା ବି ନୂଆ, ଏଇଟା ବି ନୂଆ, କିକ୍ ବି ନୂଆ, ବ୍ରେକ୍ ବି ନୂଆ, ଅଲ୍ ଟୋଟାଲ୍ ସକପଚର୍, ଯେଉଁ ଚେନ୍ ଗାର୍ଡ଼, ପଛର ଲାଇଟ୍, ପଛର ମଡ଼ଗାର୍ଡ଼, ଏ ହ୍ୟାଣ୍ଡେଲ୍ ବାର୍, ଏ ଫ୍ରଣ୍ଟ, A to Z ସବୁ କିଛି ନୂଆ ହେଇକି ଅଛି। ଆଉ ଟୋଟାଲ୍ ରିଷ୍ଟୋର ପାଇଁ ଆରାଉଣ୍ଡ 30ରୁ 40,000 ଲାଗିଗଲା ମିଶେଇକି, ଆମର ଲେବର ଚାର୍ଜ ମିଶେଇକିନା। ଆଉ ଗାଡ଼ି ତ ଦେଖିବ ତ ପୁରା ରୋଡ଼ର କିଙ୍ଗ। ମାନେ ଏବେ ବି ଭାଇ ଗାଡ଼ିଟା ଧରିନା ଯିବେ ନା ଭାଇ, ଏମିତି କୋଉ ଲୋକ ନାହିଁ ଯେ ପଛକୁ ନ ଅନେଇ। ଭାଇ, ମାର୍କେଟ ଯଦି ନେଇକି ଯାଉଛନ୍ତି, ସମସ୍ତଙ୍କର ନଜର ତ ୟା ଉପରେ ହିଁ ରହୁଛି। ତ ଗାଡ଼ି କେମିତି ଲାଗିଲା ତ ତଳେ କମେଣ୍ଟ ଜଣାନ୍ତୁ। ତ ଏଇ ଭିଡ଼ିଓ ଯଦି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ତଳେ କମେଣ୍ଟ ଜଣାନ୍ତୁ RX 100ଟା କାହା କାହାକୁ ଭଲ ଲାଗେ, କାହା କାହା ପାଖରେ ଅଛି ଆଉ କିଏ କିଏ ଏଇଟାକୁ କିଣିବା ପାଇଁ ଚାହାନ୍ତି। କାହିଁକିନା ୟାର ତ ଏବେ ଭ୍ୟାଲ୍ୟୁ ଏତେ ହେଲାଣି ଯେ ଆରାଉଣ୍ଡ ଆପଣମାନେ ଲକ୍ଷେ ଦେଢ଼ ଲକ୍ଷ ବି ମାନେ ଲୋକମାନେ ୟାର ଡିମାଣ୍ଡ କରୁଛନ୍ତି, ହେଲେ ବି ଲୋକମାନେ କିଣୁଛନ୍ତି। ଭାଇ, ମୋ ପାଖରେ ବି RX 100 ଅଛି। ଇଏ ବି ଗୋଟେ ଟାଇମ୍ରେ ମୋ ପାଖରେ ଥିଲା କହିବା ପାଇଁ ଗଲେ। ଏଇ ଭିଡ଼ିଓର ଏଣ୍ଡ ମୁଁ ଏଇଠି କରୁଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ କମେଣ୍ଟ ଜଣାନ୍ତୁ ଗାଡ଼ି କାହାକୁ କାହାକୁ ଭଲ ଲାଗିଲା ଆଉ କାହା କାହା ପାଖରେ RX 100 ଅଛି। ତ ନେକ୍ସଟ ଭିଡ଼ିଓ ପାଇଁ ଷ୍ଟେ ଟ୍ୟୁନ୍ ରୁହନ୍ତୁ। ବେଶ କିଟାଙ୍ଗ।
ଭାଇ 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 ଭାଇ, ବ୍ଲଗର।
ଟିକେ ଦେଖା ହୁଏ କେମିତି ପଡ଼ିଛି।